ବ୍ରହ୍ମପୁର ଫାଷ୍ଟ ଗେଟ୍ ବାଲ୍ୟ ଠାକୁରାଣୀ ମନ୍ଦିର ମଣ୍ଡପଠାରେ ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମ ନିରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବଡ଼ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଧୀର ରାଉତ, ସୂର୍ଯ୍ୟନାରାୟଣ ଦାସ, ସବିତା ସାହୁକାର, ସୁଶାନ୍ତ ସାବତ, ଆଜିର ମୁଖ୍ୟ ଆକର୍ଷଣ ଓଡ଼ିଆ ସିନେମା ଅଭିନେତ୍ରୀ ଜିନା ସାମଲ ଓ ରୁଦ୍ର ପାଣିଗ୍ରାହୀ ବୃକ୍ଷ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଏଥିରେ ସ୍ପନ୍ଦନ ଫାଉଣ୍ଡେସନ ସସ୍ମିତା ସାହୁ, ସବୁଜ ବାହିନୀ ଟିମ୍ ବନମାଳୀ ପ୍ରଧାନ, ଲୋକନାଥ ପରିଡ଼ାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବାଳକୃଷ୍ଣ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ବିନା ମ୍ୟୁଜିକରେ ଏମିତି ମାହୋଲରେ ବେଳେ ଗୀତ ଗାଇବାକୁ ପଡ଼ିବ କି ନ ପଡ଼ିବ, ମୁଁ ପ୍ରିପେୟାର ହେଇକି ନଥିଲି, କାହିଁକିନା ଏଇଟା ଗୋଟେ ଅଲଗା କାର୍ଯ୍ୟକ୍ରମ। ଠିକ ଅଛି, ମୋର ଗୀତରୁ ବି ଦି ଲାଇନ୍ ଗାଇଦେବି, ଚେଷ୍ଟା କରୁଛି, କାହିଁକିନା ବିନା ମ୍ୟୁଜିକରେ ଗୀତ ଗାଇବା ବହୁତ ଡିଫିକଲ୍ଟ।
ହଉ, ଯେମିତି
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ? ତୁ ମତେ ଭଲ ପାଉଛୁ ବୋଧେ। ତୋ ପାଦରେ କଣ୍ଟା ଫୁଟିଲେ, ତୋ ଦେହରେ ଖରା ପଡ଼ିଲେ, ମତେ କାହିଁକି
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।